ପୂର୍ବରୁ ମଧ୍ୟ ଦିଲ୍ଲୀ ଯାଇଥିଲେ ଏବଂ 2013 ମସିହାରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରକାର ଚେଷ୍ଟା କରାଯାଉଛି। ତାଙ୍କର ଯେଉଁ ଦାବି କ'ଣ, ନଭେମ୍ବର 15 ତାରିଖ ରାଉରକେଲାରୁ ବାହାର ଏବଂ ମଧ୍ୟ 7 ଦିନ ଧରି ଶିଶୁ ଭବନ ଛକରେ ଶୀତ ପାଗରେ ପଡ଼ି ରହିଥିଲେ ଏବଂ ତାଙ୍କ ଦାବି ସମସ୍ତେ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ଦାବି ରହିଛି, ସେ ଦାବି ନେଇକି ସେ ପୂର୍ବରୁ ମଧ୍ୟ ଦିଲ୍ଲୀ ଯାଇଥିଲେ ଏବଂ 2013 ମସିହାରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ।